ତେବେ ଆଜିର ରେସିପି ମଥୁରା କେକ୍, ଯେଉଁଟାକି ଛୋଟ ଛୁଆ ଖାଇବାକୁ ବହୁତ ଭଲ ପାଆନ୍ତି। ମାର୍କେଟରେ ମିଳୁଥିବା ମଥୁରା କେକ୍ ବନେଇବା ପାଇଁ ସାଧାରଣତଃ ଇଷ୍ଟ ବ୍ୟବହାର କରାଯାଏ, କିନ୍ତୁ ଆମେ ଆଜି ଘରେ ବିନା ଇଷ୍ଟରେ ମଥୁରା କେକ୍ ବହୁତ ଇଜି ୱେରେ ବନେଇବା। ଆଉ ଆପଣ ଯଦି ଏଇଭଳି ସଫ୍ଟ ମଥୁରା କେକ୍ ଇଜିଲି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଥୁରା କେକ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି ହାଫ୍ ବାଉଲ୍ ଦହି, ଛାଣିବା ପାଇଁ ରିଫାଇନ୍ ଅଏଲ୍, ପାଉଡ଼ର ସୁଗାର 4 ଚାମଚ, କିଛି କଟା ହୋଇଥିବା ଚେରି ଯେଉଁଟାକି ଅପସନାଲ୍, ଗୋଟେ ବାଉଲ୍ ମଇଦା, 1 teaspoon baking powder, 1/4 teaspoon baking soda, 1 teaspoon ଲୁଣ ଆଉ 1 ଟିସ୍ପୁନ୍ ଦେଶୀ ଘିଅ। ଆପଣ ଚାହିଁଲେ ଦେଶୀ ଘିଅ ବଦଳରେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲରେ ଦହି ନେଇ ସେଥିରେ 2 ଚାମଚ ପାଉଡ଼ର ସୁଗାର ଆଡ଼୍ କରି ମିକ୍ସ କରିନେବା। ମୁଁ ଏଠାରେ ପାଉଡ଼ର ସୁଗାର ୟୁଜ୍ କରିଛି, ଯାହାଫଳରେ ଦହିରେ ସୁଗାର ଇଜିଲି ଆଉ ଜଲ୍ଦି ମିକ୍ସ ହୋଇଯିବ। ଚିନି ଆଉ ଦହି ଆମର ମିକ୍ସ ହେବା ପରେ ଏଥିରେ ଆମେ ଆଡ଼୍ କରିବା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ତାପରେ ତାକୁ କଣ୍ଟିନ୍ୟୁ ଏହିଭଳି ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ଆଭେଲେବୁଲ୍ ନାହିଁ, ତେବେ ଆପଣ ବେକିଂ ସୋଡ଼ାର କ୍ୱାଣ୍ଟିଟି ଡବଲ୍ କରିପାରିବେ ବେକିଂ ପାଉଡ଼ର ବଦଳରେ। ଆପଣମାନେ ଏଠି ବବଲ୍ସ ସବୁ ଦେଖିପାରୁଥିବେ, ଯେଉଁଟାକି ଆମର ଦହି ଆଉ ବେକିଂ ସୋଡ଼ାର ରିଆକ୍ସନ୍ ଯୋଗୁଁ ହେଉଛି, ଯାହାଫଳରେ ଆମର ଦହିଟା ଫ୍ଲଫି ବନିବ ଆଉ କେକ୍ ମଧ୍ୟ ସଫ୍ଟ ରହିବ। ଏବେ ଏଥିରେ ଆମେ ମଇଦା ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ହାଲକା ହାଲକା ମିକ୍ସ କରିବା। ଏବେ ଏଥିରେ ଦେଶୀ ଘିଅ ଆଡ଼୍ କରି ଡୋକୁ ଆଉ ଟିକେ ଚକଟି ନେବା। ନେକ୍ସଟ ଏଥିରେ କଟା ହୋଇଥିବା ଚେରି ଆଡ଼୍ କରି ଗୋଟେ ସଫ୍ଟ do ବନେଇ ନେବା ଆଉ 30 ମିନିଟ୍ ପାଇଁ କଭର୍ କରି ରଖିଦେବା। 30 ମିନିଟ୍ ପରେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେବା ଭିତରେ ଡୋରୁ କେକ୍ ବନେଇବା ପାଇଁ ଆମେ ବଲ୍ ସବୁ ବନେଇ ନେବା। ବଲ୍ ବନେଇବା ପାଇଁ ହାତରେ କିଛି ତେଲ ଲଗେଇ ନେବା, ଯାହାଫଳରେ do ଆଉ ହାତରେ ଲାଗିବନି ଆଉ ଇଜିଲି ଆମେ ବଲ୍ ସବୁକୁ ବନେଇ ପାରିବା। ବଲ୍ ବନେଇବା ବେଳେ ସାଇଜ୍ ଉପରେ ଟିକେ ଧ୍ୟାନ ଦେବେ, କାରଣ ଛାଣିବା ପରେ ବଲ୍ର ସାଇଜ୍ ଡବଲ୍ ହୋଇଯିବ। ବଲ୍ ସବୁ ଆମର ରେଡ଼ି ହୋଇଗଲା। ଏବେ ଆମେ ଏଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ବଲ୍ ଗୁଡ଼ିକ ତେଲରେ ଫ୍ରାଏ ହେବା ବେଳେ ଏଗୁଡ଼ିକର ସାଇଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ବଲ୍ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବଲ୍ ଗୁଡ଼ିକ ତ ଆମର ଫ୍ରାଏ ହୋଇଗଲାଣି। ଏବେ ଏଗୁଡ଼ିକୁ ତେଲରୁ ଛାଣି କାଢ଼ି ନେବା। ଏହିଭଳି ଅନ୍ୟ ସବୁ କେକ୍ ବଲ୍ ଗୁଡ଼ିକୁ ଛାଣି ନେବା। ମଥୁରା କେକ୍ ଆମର ସବୁ ଛାଣି ହୋଇଯିବା ପରେ ଏଥିରେ ଆମେ ପାଉଡ଼ର ସୁଗାର ଡଷ୍ଟ କରିନେବା ଆଉ ତାକୁ ଏହିଭଳି କୋଟ୍ କରିନେବା। ପାଉଡ଼ର ସୁଗାର କେକ୍ରେ ଆମର କୋଟ୍ ହୋଇଗଲା ପରେ ରେଡ଼ି ହୋଇଗଲା ଆମର ମଥୁରା କେକ୍।
ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ରେସିପି ସହିତ। Safe and happy cooking. Thanks for watching.